ପ୍ରଥମେ ରାଜ୍ୟ ନିର୍ବାଚନ କମିଶନ ଏବଂ ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ହୋଇସାରିଛି ପଞ୍ଚାୟତ ନିର୍ବାଚନ ପାଇଁ କଟକଣା। ପୂର୍ବରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଥିଲା, ସେଥିରେ ସର୍ବାଧିକ 100 ଜଣଙ୍କୁ ନେଇ ରାଲି, ସମାବେଶ ଏବଂ ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅନୁମତି ଥିଲା। ହେଲେ ନିର୍ବାଚନ କମିଶନ କିଛି ଅତିରିକ୍ତ କଟକଣା ଲଗାଇବା ପରେ ଜାନୁଆରୀ 5ରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କିଛିଟା ପରିବର୍ତ୍ତନ ଆସିଛି। ଅର୍ଥାତ୍ ସର୍ବାଧିକ 5 ଜଣ ଲୋକଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯିବ। ରାଲି, ସମାବେଶ, ବାଇକ୍ ରାଲି, ପଦଯାତ୍ରା, ଜନସମାଗମ ଏବଂ ଏସବୁ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଛି। ଯେଉଁ ପ୍ରାର୍ଥୀମାନେ କୋଭିଡ ପଜିଟିଭ ଥିବେ, ସେମାନେ ପ୍ରଚାର କରିପାରିବେ ନାହିଁ, ଫିଜିକାଲି ପ୍ରଚାର କରିପାରିବେ ନାହିଁ, କିନ୍ତୁ ସେମାନେ ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରଚାର କରିପାରିବେ। ବିଜୟ ରାଲି, ଶୋଭାଯାତ୍ରା, ତା ଉପରେ ମଧ୍ୟ ରୋକ ଲାଗିଛି। ବିଜୟୀ ପ୍ରାର୍ଥୀଙ୍କ ସହିତ ସର୍ବାଧିକ 2 ଜଣ ରହିପାରିବେ। ଗୋଟିଏ ଅସ୍ୱାଭାବିକ ପରିସ୍ଥିତି ଯାହା କରୋନା ସଂକ୍ରମଣ ପାଇଁ ତିଆରି ହୋଇଛି, ତାହା ରାଜନୈତିକ ଦଳମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ନେଇ ଆସିଛି ଯେ ନେତାମାନେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଗାଁ ଗହଳିରେ ଆମେ ଦେଖିଥାଉ ଗୋଟିଏ ବଡ଼ ଧରଣର ରାଲି ଆଉ ସମାଗମ, ଜନସମାବେଶ ଗୁଡ଼ିକ ଆୟୋଜନ କରାଯାଇଥାଏ, ଯେଉଁଠି ନେତାମାନେ ଭାଷଣ ଦେଇଥାନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିଥାନ୍ତି। 2022 ଫେବୃଆରୀ ମାସରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନରେ ସେଭଳି ସ୍ଥିତି ଆଉ ଦେଖିବାକୁ ମିଳିବ ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆ ଅର୍ଥାତ୍ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ୟୁଟ୍ୟୁବ୍, virtual ପ୍ଲାଟଫର୍ମରେ କ୍ୟାମ୍ପେନ୍ କରିବା, ଏ ତମାମ ଦିଗଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରିବା ଆରମ୍ଭ କରିବ। କେଉଁ ରାଜନୈତିକ ଦଳର ଶକ୍ତି କ'ଣ ରହିଛି, ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସେମାନଙ୍କର ମାଧ୍ୟମ କ'ଣ, ପରସ୍ପରକୁ ଆଟାକ୍ କରିବା ପାଇଁ ବା ପରସ୍ପରକୁ କାଉଣ୍ଟର କରିବା ପାଇଁ ଯେଉଁ ରଣନୀତି ତିଆରି କରାଯାଉଛି, ସେ ରଣନୀତି କାହାର ଶକ୍ତିଶାଳୀ ଅଧିକା ରହୁଛି, କିଏ ତିଆରି କରୁଥିବା କଣ୍ଟେଣ୍ଟ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ଏମିତି ଅନେକ ଦିଗ ରହିଛି ଯାହା ନେତାମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ତିଆରି କରିପାରେ। ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ସୋସିଆଲ ମିଡିଆ ସହିତ ଯଥେଷ୍ଟ ଆକ୍ୱେଣ୍ଟେଡ୍ ନାହାନ୍ତି, ଅର୍ଥାତ୍ ସୋସିଆଲ ମିଡିଆ ଜରିଆରେ କେମିତି ପ୍ରଚାର କରାଯାଇପାରିବ ସେ ବାବଦରେ ବିଶେଷ ଜ୍ଞାନ ସେମାନଙ୍କ ପାଖରେ ନାହିଁ। ସୋ ପ୍ରଶ୍ନ ଉଠୁଛି, ଆଜିର ଦିନରେ ସମସ୍ତେ ଏହି ପ୍ଲାଟଫର୍ମକୁ ଯଥେଷ୍ଟ ଭଲ ଭାବରେ ବ୍ୟବହାର କରି ଆଉ ନିଜର ଶକ୍ତି ସାମର୍ଥ୍ୟକୁ ଦର୍ଶାଇ ଭୋଟରଙ୍କୁ ନିଜ ପଟକୁ ଆକୃଷ୍ଟ କରିବାରେ ସକ୍ଷମ ହୋଇପାରିବେ କି? ଇଏ ରହିବ ରାତି 8ର ବଡ଼ ପ୍ରସଙ୍ଗ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ମ୍ୟାଡାମ ସୁଜାତା ପାଢ଼ୀ ଏବଂ ଅଭିଷେକ ମହାନନ୍ଦ କିଛି ସମୟ ଭିତରେ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, 2017ର ଚିତ୍ର, 22ର ଚିତ୍ର, ଆପଣଙ୍କ ଦଳ କହୁଛି ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି, ଫରକ ଆସିସାରିଛି, କିନ୍ତୁ ଏଇ ଫରକ ଆପଣଙ୍କ ଦଳ ଶକ୍ତିଶାଳୀ ହୋଇଥାଇପାରେ, କିନ୍ତୁ ସୋସିଆଲ ମିଡିଆରେ ସେଇ ଛାପ ଆପଣ ଛାଡ଼ିବାରେ ସକ୍ଷମ ହୋଇପାରିଛନ୍ତି କି ବା ସମର୍ଥ ହୋଇପାରିଛନ୍ତି କି? ପରିବର୍ତ୍ତିତ ପରିସ୍ଥିତିରେ ସୋସିଆଲ ମିଡିଆରୁ ଆପଣ ଭୋଟ ପାଇପାରିବେ କି?
ଦେଖନ୍ତୁ, ଆମ ଦଳ କଥା ଯଦି ଆପଣ କହିବେ, ତାହେଲେ ଆମେ ସବୁବେଳେ ପରିବର୍ତ୍ତନ ସହିତ ତାଳ ଦେଇକରି ଆମ ଦଳ ଆଗକୁ ଯାଏ, ଯାଇଛି ମଧ୍ୟ ପୂର୍ବରୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି କହିବି ଯେ ମହାମାରୀ କରୋନା ସମୟରେ ଆମର ଗୋଟେ ବହୁତ ବଡ଼ ଉପଲବ୍ଧି ସାରା ପୃଥିବୀର ହେଇଛି, ଆମ ଦେଶର ବି ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ଯେମିତି ଗୋଟେ ସଙ୍କଟ ଅନେକ ସମୟରେ ଗୋଟେ ସୁଯୋଗ ନେଇକରି ଆସେ, ସେମିତି ମହାମାରୀ ସମୟରେ ଆମେ ଦେଖିଛୁ ପିଲାଙ୍କର ପାଠପଢ଼ା କଥା ହଉ, ଚିକିତ୍ସା ପରାମର୍ଶ କରିବା କଥା ହଉ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ କଥା ଆସିଲା, ଏ ସବୁ କ୍ଷେତ୍ରରେ ଲୋକ ଧୀରେ ଧୀରେ ଆଡାପ୍ଟ କରିବା ଆରମ୍ଭ କରିଛନ୍ତି। ଲୋକ ଜାଣିଗଲେଣି ଆମେ ଏଇଟା ତ ପ୍ରଥମ ନିର୍ବାଚନ ମହାମାରୀ ଭିତରେ ହେଉନି, ଆମର ଓଡ଼ିଶାରେ ମଧ୍ୟ ପିପିଲି ନିର୍ବାଚନ ହେଇଛି ଏବଂ ସାରା ପୃଥିବୀରେ 153ଟା ଦେଶରେ ନିର୍ବାଚନ ହେଇଛି ଏଇ ମହାମାରୀ ସମୟରେ। ପ୍ରଥମେ ପ୍ରଥମେ ସମସ୍ତେ ଭାବୁଥିଲେ ଯେ ମହାମାରୀ ସମୟରେ ନିର୍ବାଚନ ବନ୍ଦ କରିଦେବା ଦରକାର, କିନ୍ତୁ ଯେଉଁମାନେ ସ୍ଥଗିତ ବି ରଖିଥିଲେ ସେମାନେ ବି ଧୀରେ ଧୀରେ ନିର୍ବାଚନ ପ୍ରକ୍ରିୟା ଭିତରକୁ ଆସିଛନ୍ତି ଆଉ ଯଥାର୍ଥ ଭାବେ ଏଇ ନିର୍ବାଚନ ପ୍ରକ୍ରିୟାଟାକୁ ଆଗେଇ ନେବାକୁ ପଡ଼ିବ। ସେ ଦୃଷ୍ଟିରୁ ଆମ ଦଳର ଯେଉଁ ଆଭିମୁଖ୍ୟ ରହିଛି, ଆରମ୍ଭରୁ ସେ ଆଭିମୁଖ୍ୟ ସ୍ପଷ୍ଟ ଥିଲା। ଯେତେବେଳେ ଅନ୍ୟ ଦଳମାନେ କହୁଥିଲେ ଯେ ମହାମାରୀ ସମୟରେ ନିର୍ବାଚନ ହେଇପାରିବ ନାହିଁ, କାରଣ ଲୋକଙ୍କ ପାଖକୁ ଯାଇପାରିବା ନାହିଁ, ଲୋକ ଭୋଟ ଦେବାକୁ ଆସିପାରିବେ ନାହିଁ, ମହାମାରୀ ସଂକ୍ରମଣ ବ୍ୟାପିଯିବ, ଏ ପ୍ରକାର ଆଶଙ୍କା ବ୍ୟକ୍ତ କରୁଥିଲେ, କରିବା ବି ସ୍ୱାଭାବିକ। କିନ୍ତୁ ଆମେ ଗୋଟେ ଶୃଙ୍ଖଳିତ, ଗୋଟେ ରେସ୍ପନ୍ସିବୁଲ୍ ରାଜନୈତିକ ଦଳ ହିସାବରେ ଆମେ ସବୁବେଳେ ଚାହିଁଛୁ ଯେ ଲୋକଙ୍କ ପାଖରେ ଆପଣ ଭର୍ଚୁଆଲି ପହଞ୍ଚି ପାରିବେ, ଆପଣ ସ୍ୱଶରୀରରେ ପହଞ୍ଚିବା ଦରକାର ନାହିଁ। କାରଣ ଲୋକ ବୁଝିଲେଣି ମହାମାରୀ ସମୟରେ ସେ କଥାଟି ଘଟିପାରିଛି। ଯଦି ଚିକିତ୍ସା ପହଞ୍ଚି ପାରୁଛି, ଶିକ୍ଷା ପହଞ୍ଚି ପାରୁଛି, ତାହେଲେ ନିର୍ବାଚନ ସମୟରେ ମୁହଁ ଦେଖାଇବା, ଲୋକଙ୍କ ପାଖରେ ଯାଇ ଭିଡ଼ ଜମେଇବାର କିଛି ଆବଶ୍ୟକତା ନାହିଁ। ଏଇଟା ଗୋଟେ ସୁଯୋଗ। ମୁଁ ଏଇ କଥା ସ୍ପଷ୍ଟ କରିବାକୁ ଚାହୁଁଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏବଂ ଆଗାମୀ ଭବିଷ୍ୟତ ପାଇଁ। ନିର୍ବାଚନକୁ ନେଇକରି ଯେଉଁ ବଡ଼ ବଡ଼ କଥା ରହିଛି, ବଡ଼ ବହୁତ ଖର୍ଚ୍ଚ ହୋଇଯାଉଛି, ବହୁତ ଭିଡ଼ ଜମୁଛି, ପ୍ରଚାରରେ ଲୋକଙ୍କୁ ନିୟନ୍ତ୍ରଣ କରାଯାଇ ପାରୁନି, ଏ ସବୁକୁ ଯଦି ଆମେ ଗୋଟେ ପାଖରେ ରଖିବା, ଏଇ ପ୍ରକାରର ଯଦି ଗୋଟେ ରେଷ୍ଟ୍ରିକ୍ସନ୍ସ ଭିତରେ ଆମେ ନିର୍ବାଚନ ପ୍ରଚାରକୁ ଆଗେଇ ନେଇ ପାରିବା ସକ୍ସେସଫୁଲି, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆଗାମୀ ଦିନରେ ହେଇପାରିବ।
ସାର୍, ଏଇ ସୁଯୋଗକୁ ଆପଣ ଗୋଟେ ଯାହା ଆପଣଙ୍କ ପାଇଁ ଗୋଟେ ଅବସର ନେଇ ଆସିଛି ବୋଲି ଯଦି କୁହାଯିବ, ସେଇଥିରେ ଆପଣ ପ୍ରସ୍ତୁତି କରିବାକୁ ସମୟ ଏବେଠୁ ଆରମ୍ଭ କରୁଛନ୍ତି ନା ଆପଣଙ୍କର ପ୍ରସ୍ତୁତି
ନାଇଁ, ପ୍ରସ୍ତୁତି ଦେଖନ୍ତୁ, 2019 ନିର୍ବାଚନରେ ମଧ୍ୟ ଯଦି ଆପଣ ଲକ୍ଷ୍ୟ କରିବେ, ଆମର ମୁଖ୍ୟମନ୍ତ୍ରୀ
ଡିଜିଟାଲ ପ୍ରେଜେନ୍ସ ଆପଣଙ୍କ ଦଳର ଖାସ କରି।
ଡିଜିଟାଲ ପ୍ରେଜେନ୍ସ 2019 ନିର୍ବାଚନ ହିଁ ଆରମ୍ଭ ହୋଇଯାଇଥିଲା। ଆପଣ 2019 ନିର୍ବାଚନରେ ଗୋଟେ ଘଟଣାକୁ ମନେ ପକାନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ ସଭା, ବଡ଼ ରାଲିକୁ ଭିଡ଼ କମାଇବା ପାଇଁକିରି ସିଏ ଗୋଟେ ସ୍ୱତନ୍ତ୍ର ବସ୍ ଆସିଥିଲା। ସେ ବସ୍ରେ ଆମେ ହୋଲୋଗ୍ରାମ ମଡେଲରେ ଯାଇଥିଲୁ। ଅନେକ ସମୟରେ ତାର ଭିସାଟ୍ ସେଥିରେ କନେକ୍ସନ୍ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଲୋକଙ୍କର ନିକଟତର ହେଉଥିଲେ। କିଛି ଜାଗାକୁ ଯାଇକରି ଅଳ୍ପ ଭିଡ଼ରେ ବସ୍ ଅତିକ୍ରମ କରି ଯାଉଥିଲା, ଲୋକଙ୍କୁ ସମ୍ବୋଧନ କରାଯାଇ ପାରୁଥିଲା ଏବଂ ତାର ଗୋଟେ ଡିଜିଟାଲ ଚିତ୍ର ମଧ୍ୟ ଲୋକ ବିଭିନ୍ନ ସହରରେ, ଅନ୍ୟ ସହରମାନଙ୍କରେ ବା ଅନ୍ୟ ଗାଁ ମାନଙ୍କରେ ଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା। ଯଦିଓ ସେଇଟା ପୁରାପୁରି ଗୋଟେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ବୋଲି କୁହାଯାଇ ପାରିବ ନାହିଁ, କିନ୍ତୁ ଆମେ ଆରମ୍ଭ କରିଦେଇଥିଲୁ। ଏବେ 2019 ଯେତେବେଳେ ମହାମାରୀ ଆସିଲା ପରେ, ମହାମାରୀ ଏବେ ଦେଖନ୍ତୁ, ଏବେ ଆମେ ପିପିଲି ନିର୍ବାଚନରେ ଯେତେବେଳେ ଲଢ଼େଇ ହେଲା, ସବୁ ଦଳ, ଆମ ଦଳ କେବଳ ନୁହେଁ, ଅନ୍ୟମାନେ ମଧ୍ୟ ସେ ପ୍ରସ୍ତୁତି କରିଥିଲେ, କିନ୍ତୁ ଆମେ ଯଥେଷ୍ଟ ଆଗରେ ଅଛୁ ସେ ପ୍ରସ୍ତୁତିରେ। ସୋସିଆଲ ମିଡ଼ିଆ ସ୍ତରରେ ଯଦି ଆପଣ ମୋତେ ପଚାରିବେ।
ଆଜ୍ଞା, ଆପଣଙ୍କର କ୍ୟାମ୍ପେନ୍ର ଷ୍ଟାଇଲ, ପର୍ଟିକୁଲାରଲି ଆପଣଙ୍କର ପ୍ରେଜେନ୍ସକୁ ନେଇ ଯେତେବେଳେ ଆଜିର ଦିନରେ କ୍ୱେଶ୍ଚିନ୍ ଉଠିବ ଯେ ଯେତେବେଳେ ଆମେ କହୁ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ ସବୁଠାରୁ ଅଧିକା ଷ୍ଟ୍ରଙ୍ଗ ଯେକୌଣସି ପଲିଟିକାଲ ପାର୍ଟି ତୁଳନାରେ ଆପଣ ଯଦି କମ୍ପାରିଜନ କରିବେ, ପର୍ଟିକୁଲାରଲି ନରେନ୍ଦ୍ର ମୋଦିଙ୍କର ଚେହେରା, ତାଙ୍କର କ୍ୟାମ୍ପେନ୍ ଷ୍ଟାଇଲ ଏବଂ ତାଙ୍କର ସୋସିଆଲ ମିଡିଆ ପ୍ରେଜେନ୍ସ, ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଆଜିର ଦିନରେ ଓଡ଼ିଶାର ତାର ସ୍ଥିତି କ'ଣ ରଖିଛି?
ଦେଖନ୍ତୁ, ମୁଁ ତ କହିବି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆରେ ସେମାନେ ବହୁତ ଶକ୍ତିଶାଳୀ ବୋଲି ନିଜକୁ ପ୍ରଚାର କରନ୍ତି ଏବଂ ସେଇଟା 2014 ମସିହାରୁ ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ସେଇଟା କ'ଣ ଜାଣିଛନ୍ତି? ପ୍ରକୃତରେ ସେମାନେ ଏଇଆ ଷ୍ଟ୍ରଙ୍ଗ, ସେମାନଙ୍କ ଷ୍ଟ୍ରେଙ୍ଗଥ ଦେଖେଇଛନ୍ତି ଅନ୍ୟମାନଙ୍କୁ ଟ୍ରୋଲ କରିବାରେ, ମିଛ ପ୍ରଚାର କରିବାରେ। ମିଛକୁ ବାରମ୍ବାର, ଗୋଟେ ମିଛକୁ ବାରମ୍ବାର କୁହ ଯେମିତି ସତ ହେଇଯିବ ବୋଲି ଯୋଉ କଥାରେ ସେମାନେ ବିଶ୍ୱାସ କରନ୍ତି, ସେଇ କରି କରି ସେମାନେ ନିଜକୁ ସୋସିଆଲ ମିଡ଼ିଆରେ ଷ୍ଟ୍ରଙ୍ଗ ବୋଲି ଦେଖାଉଛନ୍ତି ଏବଂ ତାଙ୍କର ଗୋଟେ ଭକ୍ତ ଗ୍ରୁପ ତିଆରି କରିଛନ୍ତି। ତାଙ୍କ ପାଗଳ ଭଳି ସେମାନେ ଯାହା ଆପଣ ଲୋକ ଯଦି ଭଲ କଥାଟେ ବି ପକାଇବେ, ତାକୁ ଟ୍ରୋଲ କରିବାକୁ ଆରମ୍ଭ କରିବେ।
କିନ୍ତୁ ତା ପାଖରେ, ଲୋକଙ୍କ ପାଖରେ ସେମାନେ ପହଞ୍ଚି ଯାଉଛନ୍ତି।
ନାଇଁ, ପହଞ୍ଚିବାଟା ସେଇ ତ ସୋସିଆଲ ମିଡ଼ିଆର ଅପବ୍ୟବହାର ସେମାନେ କରିଛନ୍ତି। ଆମେ ଠିକ ଓଲଟା କରିଛୁ। ଆମେ ମିଛକୁ କାଉଣ୍ଟର କରୁଛୁ ଏବଂ ସୋସିଆଲ ମିଡ଼ିଆରେ ଆମେ ଲୋକଙ୍କ ପାଖରେ ସତକୁ ନେଇକି ପହଞ୍ଚଉଛୁ। ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯୋଉ ଭକ୍ତ ଗୋଷ୍ଠୀ ଥିଲେ ଏବଂ ଗୋଟେ ସମୟରେ ଲୋକ ମିଛ ପ୍ରଚାର କରିକି ଧଳାକୁ କଳା ଦେଖାଉଥିଲେ, ସେମାନେ ଧୀରେ ଧୀରେ ଦୂରେଇବା ଆରମ୍ଭ କଲେଣି ଏବଂ ଲୋକ ଜାଣିଗଲେଣି ଯେ ମିଛ କ'ଣ, ସତ କ'ଣ, ଫେକ୍ ନ୍ୟୁଜ୍।
ଆପଣ ଭୁବନେଶ୍ୱରରେ ବସି ତିଆରି କରୁଥିବା ଗୋଟେ କଣ୍ଟେଣ୍ଟ ଗୋଟେ ପଞ୍ଚାୟତରେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି, ତାର ମେକାନିଜିମ୍ ଆପଣଙ୍କ ଦଳର ରହିଛି କି?
ନିଶ୍ଚିତ ଭାବରେ ରହିଛି।
ଏଇଟା ତାହା ଆପଣଙ୍କୁ ସାହାଯ୍ୟ କରିବ ଭୋଟ ହାସଲ କରିବାରେ ପଞ୍ଚାୟତ ଇଲେକ୍ସନରେ?
ହଁ, ଆମେ ତ ପୁରା ଆଶାବାଦୀ, କାରଣ ଆମେ ଲୋକଙ୍କ ପାଖକୁ ଯାଇଛୁ ପିପିଲି ନିର୍ବାଚନରେ। ଏଇଟା ପୁରା ଏଥିରେ ଆଉ ଗୋଟେ ଏକ୍ସପେରିମେଣ୍ଟ ହେଇଯିବ, ଆମେ ଗାଁ ଗହଳିରେ ପହଞ୍ଚି ପାରୁଛୁ କି ନାହିଁ। ଗୋଟିଏ କେବଳ ଗୋଟେ ସମସ୍ୟା ଅଛି ଯେ ଅନେକ ଗାଁରେ ମୋବାଇଲ କନେକ୍ଟିଭିଟି ନାହିଁ। ଏବଂ ମୁଁ ଆପଣଙ୍କୁ ଆଜି ଦେଖୁଥିଲି, ଲେଖାଶ୍ରୀ ମ୍ୟାଡାମ ଗୋଟେ ପ୍ରେସମିଟ୍ କରୁଥିଲେ, ହାସ୍ୟାସ୍ପଦ ଲାଗିଲା ମୋତେ କଥାଟି। ସେ କହିଲେ ମୋବାଇଲ ନେଟୱାର୍କ ତିଆରି କରିବାରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି, ସେ ଜାଣିନଥିବା କଥା ନୁହେଁ, ସେ ଜଣେ ଅଧ୍ୟାପିକା ଥିଲେ, ଯେ ମୋବାଇଲ ନେଟୱାର୍କ ବା ମୋବାଇଲ କନେକ୍ଟିଭିଟି ଦେବା କାମଟା ହେଉଛି କେନ୍ଦ୍ର ସରକାରଙ୍କ, ସେ କମ୍ପାନୀମାନଙ୍କୁ କରାଇବା।
ଓକେ, ସାର୍,
ଏବେ ତାଙ୍କର ମନେ ପଡୁଛି, ରିମୋଟ ଏରିଆରେ ଯେତେବେଳେ ଶିକ୍ଷା ପହଞ୍ଚି ପାରୁନଥିଲା, ସେମାନେ ମୋବାଇଲ କନେକ୍ଟିଭିଟି ଦେଇ ପାରୁନଥିଲେ। ଏବେ ଧୀରେ ଧୀରେ ସେମାନେ ବୁଝିଲେଣି ଏବଂ ସେଇ କନେକ୍ଟିଭିଟି ଯୋଉଠି ନାହିଁ, ସେଇଠି ପ୍ରୋବ୍ଲେମ।
ଓକେ, ଠିକ ଅଛି, ମୁଁ ଡିବେଟ୍ ଓପନ କରିବି। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣଙ୍କର ଓପିନିଅନ ଯେ ଆଜିର ଦିନରେ ଯେତେବେଳେ ଲଢ଼େଇ ଡିଜିଟାଲ ମିଡିଆରେ ହେବ, ସେଠି ପ୍ରଶ୍ନ ଉଠିବ କୋଉ ଦଳର ଷ୍ଟ୍ରେଙ୍ଗଥ କ'ଣ ଏବଂ କଂଗ୍ରେସ ଦଳର ସ୍ଥିତି ଓଡ଼ିଶାରେ କ'ଣ ରହୁଛି?
ଦେଖନ୍ତୁ, ଆପଣ ଯେତେବେଳେ ଡିଜିଟାଲ ପ୍ଲାଟଫର୍ମ ବିଷୟରେ ପଚାରୁଛନ୍ତି, ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ, ଗୋଟେ ଲୋକଙ୍କର ଧାରଣା ହେଇଛି ଯେ ବିଜେପି ହୁଏତ ବହୁତ ଆଗରେ ଅଛି ସୋସିଆଲ ମିଡ଼ିଆରେ ଓଡ଼ିଶାରେ। କିନ୍ତୁ ବାରମ୍ବାର ମୁଁ ତ 6 ବର୍ଷ କଂଗ୍ରେସ ଦଳର ସୋସିଆଲ ମିଡ଼ିଆ ବିଭାଗର ମୁଖ୍ୟ ହେଇକି ଅଛି ଏବଂ ମୋ ପୂର୍ବରୁ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, କିଶୋର ପଟେଲ ଥିଲେ ଏବଂ ତାଙ୍କ କମିଟିରେ ବି ମୁଁ କାମ କରିଥିଲି। କଥା ଉଠୁଛି ଯେତେବେଳେ ଆମେ ରାଜ୍ୟର ଯେତେବେଳେ ମୁଁ ସମୀକ୍ଷା କରୁଛି, ଯେତେବେଳେ ଆମେ ବସିକି ଡେଟା କାଢ଼ୁଛୁ, ଜଣାପଡ଼ୁଛି ଯେ ଆପଣଙ୍କ ବିଜେଡି, ବିଜେପି ଏବଂ କଂଗ୍ରେସ ତିନୋଟି ଦଳକୁ ନେଇ ଆମେ ସମୀକ୍ଷା କରୁ ପ୍ରାୟ। ତ କେତେବେଳେ ବିଜେପି ଉପରକୁ ପଳାଏ, କେତେବେଳେ ଆମେ ଉପରକୁ ପଳାଉ। ମୁଁ ଆଜି ପର୍ଯ୍ୟନ୍ତ ହୁଏତ ବହୁତ କମ୍ ଥର ଦେଖିଛି ଯେଉଁଠିକି ବିଜେଡି ସୋସିଆଲ ମିଡ଼ିଆରେ କିଛି ଇମ୍ପାକ୍ଟ ଦେଇପାରୁଛି। ଏବଂ ଖାସ କରିକି ବିଜେପି ଡିପେଣ୍ଡ ରହୁଛି ତାଙ୍କର ସେଣ୍ଟ୍ରାଲ ଦଳ ସହିତ। ତାଙ୍କର ସେପଟୁ ଯାହା କଣ୍ଟେଣ୍ଟ ଆସୁଛି, ପୁସ୍ କରୁଛନ୍ତି, ସେ ତାଙ୍କର ପକାଉଛନ୍ତି, ସେଟା ତାଙ୍କ ଷ୍ଟ୍ରାଟେଜି ହେଇଥାଇପାରେ। କିନ୍ତୁ ଯଦି ଆପଣ ସଂଗଠନ କଥା ପଚାରିବେ, ତାହେଲେ କଂଗ୍ରେସର ସୋସିଆଲ ମିଡ଼ିଆ ଭିନ୍ନ, କାରଣ କଂଗ୍ରେସର ସୋସିଆଲ ମିଡ଼ିଆ ଭଲ୍ୟୁଣ୍ଟିୟର ବେସ୍ଡ ଏବଂ କଂଗ୍ରେସର ସୋସିଆଲ ମିଡ଼ିଆ ଏଜେନ୍ସି ବେସ୍ଡ ନୁହଁ। ଏଇଟା ପ୍ରଥମ ଜିନିଷ ଆପଣ ସମସ୍ତେ ଜାଣି ରଖିବା ଦରକାର ଯେ ବିଜେଡି ଏବଂ ବିଜେପି ଦୁଇଟି ଦଳ Dependent upon outsourcing.
ନାଇଁ, ଆଦୌ ନୁହେଁ।
ଆଚ୍ଛା, ଏଜେନ୍ସି ଜରିଆରେ।
ଅଭିଷେକ ବାବୁ, ଆପଣ ଆମ ଦଳ ବିଷୟରେ ଜାଣିନାହାନ୍ତି।
ଠିକ ଅଛି।
ଆପଣ ନ କହିପାରନ୍ତି।
Okay, one minute, sir.
ଭୁବନେଶ୍ୱରରେ କୋଉ ଏଜେନ୍ସି କାମ କରୁଛି, ଆପଣ କହିବି ଦେଇପାରିବେ।
ମୁଁ ଗୋଟେ ମିନିଟ୍ ଟାଇମ୍ ନେବି ସାର୍।
ଆମର ଯୁବ ବାହିନୀ ଏବଂ ଆମର ଛାତ୍ର ବାହିନୀ।
ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ଟାଇମ୍ ନେବି।
ବାହିନୀ କୋଉଠି ଅଛି?
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ଏଇ ଉପରେ ଆପଣଙ୍କର ମତ ସ୍ପଷ୍ଟ ଭାବରେ ରଖିବେ, ମୁଁ ଆପଣଙ୍କୁ ସୁଯୋଗ ଦେବି।
ଗୋଟେ କହିଦିଏ।
ହଁ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣ କହୁଛନ୍ତି ଆପଣ ଦଳୀୟ କର୍ମୀଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିଜେଡି ଏବଂ ବିଜେପି ଏଜେନ୍ସି ଜରିଆରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସଫଳ ହେଉନାହାନ୍ତି।
କହୁଥିଲି ସାର୍ ଆଗେ କଥା ଉଠୁଛି ଯେ ଆମେ ଫାଷ୍ଟ ବୁଝିବା ଦରକାର କୋଉଟା ସର୍ଟ ଟର୍ମ ଏବଂ କୋଉଟା ଲଙ୍ଗ ଟର୍ମ। କଂଗ୍ରେସ ଯାହା କରୁଛି ଲଙ୍ଗ ଟର୍ମ। ଆପଣ ଯଦି ଦେଖିଥିବେ, ଗତ କିଛି ବର୍ଷ ଧରି ଧୀରେ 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 ସଂଗଠନକୁ ବଢ଼ାଯାଉଛି ଏବଂ ଆମେ ଷ୍ଟେଟ୍ କମିଟି, ଆମର ଡିଷ୍ଟ୍ରିକ୍ଟ କମିଟି, ଆମର parliamentary committee, assembly committee, panchayat committee, ଆମେ ବୁଥ ପର୍ଯ୍ୟନ୍ତ ପହଞ୍ଚି ସାରିଲୁଣି ସୋସିଆଲ ମିଡିଆରେ, ଯୋଉଟା କି ସଂଗଠନ ମୁଁ କହିପାରିବି। ମୁଁ କହିପାରିବିନି କୋଉ ଗୋଟେ ଏଜେନ୍ସିକୁ ଆଜି ଦାୟିତ୍ୱ ଦେବି ଏବଂ ପଇସା ତାକୁ ଦଉଥିବି, କାମ କରୁଥିବି, ସିଏ କେବେ ବି 24 ଘଣ୍ଟା ଟ୍ୱିଟ୍ କରିବନି। ଆପଣ ନିଜେ ଆପଣ କାଢିକି ଟାଇମ ଲାଇନ୍ ଚେକ୍ କରନ୍ତୁ। କଂଗ୍ରେସ ପିଲାମାନେ ରାତି 1, 2ଟା, 3ଟା ବେଳେ ବି ଟ୍ୱିଟ୍ କରିବେ। କିନ୍ତୁ କୌଣସି ବିଜେପିର ଆପଣ ଦେଖିପାରିବେନି କି ବିଜେଡିର ଦେଖିପାରିବେନି ରାତି ଅଧିକା ଟ୍ୱିଟ୍ ହଉଥିବ।
ଆପଣ ଏଇ କମ୍ପାରିଜନ ଅଫିସିଆଲ ପେଜକୁ ନେଇ କହୁଛନ୍ତି?
ତା କାରଣ ହେଲା ମୁଁ ଅଫିସିଆଲ କଥା କହୁଛି। ପ୍ରଥମ ଅଫିସିଆଲ କହୁଛି ମୁଁ। ଏଇଟା ଗୋଟେ ପ୍ରଥମ ବଡ, ବିରାଟ ବଡ ପାର୍ଥକ୍ୟ। ଏଇଟାକୁ ଆଜି ନହେଲେ କାଲି ଲୋକ ବୁଝିବେ। ଆଜି ନ ହଉ ତ ତାଙ୍କୁ ଜଣା ଲାଗୁଛି ଯେ ବହୁତ କିଛି ସୋସିଆଲ ମିଡିଆରେ ହଉଛି, କିନ୍ତୁ ଯୋଉ ସଂଗଠନ ତିଆରି ହଉଛି ସୋସିଆଲ ମିଡିଆର ସାରା ଭାରତ ବର୍ଷରେ, ଏବଂ ଆପଣ ଭାରତ ବର୍ଷରେ ବି ଦେଖିଥିବେ କଂଗ୍ରେସ ସୋସିଆଲ ମିଡିଆ କେତେ ଷ୍ଟ୍ରଙ୍ଗ ହେଇସାରିଲାଣି। ଓଡ଼ିଶାରେ ମଧ୍ୟ ଆମେ ସେଇ ରାସ୍ତାରେ ଚାଲିଛୁ। ବାରମ୍ବାର ଆମର ସମୀକ୍ଷା କରାଯାଉଛି। ମୁଁ ଏଇ ଗତ ଲାଷ୍ଟ ୱିକରେ ଦିଲ୍ଲୀରେ ଥିଲି। ଆମର ନିଜେ ବେଣୁଗୋପାଳ ଜି, ଆମର ଯିଏ ସଂଗଠନ ଦାୟିତ୍ୱରେ ଅଛନ୍ତି, ସିଏ ଆମର ନେଉଛନ୍ତି, ଆମର ସମୀକ୍ଷା ନେଉଛନ୍ତି। ତ କେତେ ସିରିୟସ ଦଳ ଅଛି ସେଟା ସମସ୍ତେ ଜାଣିଛନ୍ତି।
ଓକେ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ମୋର ଯେଉଁ ପ୍ରଶ୍ନଟି ଥିଲା, ଆପଣ ପଞ୍ଚାୟତ ନିର୍ବାଚନରେ ଆପଣ ଟେକ୍ ସାଭି ଅଛନ୍ତି, ଫେସବୁକ୍ କ'ଣ, ଟ୍ୱିଟର କ'ଣ, ହ୍ୱାଟ୍ସଆପ୍ କ'ଣ, କେମିତି ପୋଷ୍ଟ କଲେ କ'ଣ, ଆପଣ ହ୍ୟାଶଟ୍ୟାଗ ୟୁଜ୍ କଲେ ଲୋକଙ୍କ ପାଖରେ ପହଞ୍ଚିବେ, ସେ ବାବଦରେ ଆପଣ ଜାଣିଛନ୍ତି, ରାଇଟ୍? ସୋ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କ ଦଳର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ବା ଯେଉଁମାନେ ଫିଜିକାଲ ରାଲି ଉପରେ ବିଶ୍ୱାସ କରୁଥିଲେ, ସମାଗମ କରି ଲୋକଙ୍କ ଠାରୁ ଭୋଟ ପାଇବା ପାଇଁ ଉଦ୍ୟମ କରୁଥିଲେ, ସେମାନେ ସେତିକି ପରିମାଣରେ ଡିଜିଟାଲ ପ୍ଲାଟଫର୍ମକୁ ବୁଝି ସାରିଲେଣି କି, ଯାହାଫଳରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେମାନେ ସେଇ ପ୍ଲାଟଫର୍ମକୁ ବ୍ୟବହାର କରି ଭୋଟ ପାଇପାରିବେ?
ଆପଣ ଏକଦମ ଠିକ କହୁଛନ୍ତି। ଖାଲି ଏଇଟା ଆମ ଦଳ ନୁହଁ, ସବୁ ଦଳ।
Exact, ସବୁ ଦଳ ପାଇଁ challenge।
ଯୋଉମାନେ ଟିକେ ସିନିୟର ଲିଡର ଅଛନ୍ତି, ସେମାନେ ଧୀରେ ଧୀରେ ସୋସିଆଲ ମିଡିଆକୁ ଆସୁଛନ୍ତି। ମୁଁ କହିବିନି ଯେ କେହି ଆସିନାହାନ୍ତି କି ମାନେ ସମସ୍ତେ ପଳେଇ ଆସିଛନ୍ତି। ଇଏ ଗୋଟେ ପ୍ରକ୍ରିୟା ଚାଲିଛି, ଏଇଟା ଗୋଟେ ଟ୍ରାନଜିସନ ଫେଜ୍। ଆପଣ ଆମ ଦଳରେ ବି ଯଦି ଦେଖିବେ, ଯୋଉମାନେ ସିନିୟର ଲିଡର, ଯୋଉମାନେ ଇମ୍ପାକ୍ଟଫୁଲ ଲିଡର, ସେମାନେ ଅଲରେଡି ସୋସିଆଲ ମିଡିଆରେ ଅଛନ୍ତି ଏବଂ ଯୋଉମାନେ ଆମର ଆସେମ୍ବଲି ଲେଭେଲ ଲିଡର, ତାଙ୍କୁ ବି ଆମେ ଆଣିବାର ଆରମ୍ଭ କରିସାରିଲୁଣି। ସେମାନେ ବହୁତ ଜଣ ଅଛନ୍ତି, ଆଗ୍ରେସିଭ ଅଛନ୍ତି, ବହୁତ ଜଣ ଜାଣିଛନ୍ତି। ଆଉ ଯୋଉମାନେ ଜାଣିନାହାନ୍ତି, ତାଙ୍କ କାମ, ଆମ କାମ ତାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ସୋସିଆଲ ମିଡିଆରେ ଆଣିବା। କିନ୍ତୁ କଥା ଉଠୁଛି, ମୁଁ ଯୋଉ ଆପଣ ପୂର୍ବରୁ କହିଲି, ଏଟାକୁ ଇଲେକ୍ସନରେ ଯଦି ଆମେ ମାନେ ପଞ୍ଚାୟତ ଇଲେକ୍ସନକୁ ଯଦି ଆମେ ଆଖିରେ ରଖି ୟାର ଆପଣ ଉତ୍ତର ଦେବି, ହଁ, ଏଇଠି କେତେବେଳେ କାମ ଆସିବ ସଂଗଠନ, ଯେତେବେଳେ ଖାଲି ଓଡ଼ିଶାରେ କନେକ୍ଟିଭିଟି ଇସ୍ୟୁ, ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ, ସତ କଥା ଏଇଟା।
ଭୋଟ ପାଇବାର ଏଇ ଗୋଟେ ମିଡିୟମ ହେବ କି?
ଓଡ଼ିଶାରେ internet connectivity penetration is less than many major states. ତ ଆମ ରାଜ୍ୟରେ ଏଇଟା ଗୋଟେ ଲଙ୍ଗ ଟର୍ମ ଚିନ୍ତାଧାରା ଦେଇ ଆମେ ଆମ ସଂଗଠନକୁ ବଢଉଛୁ, କାରଣ ଖାଲି ଇଣ୍ଟରନେଟ୍ ବେସ୍ଡ ହେଇକି, ସୋସିଆଲ ମିଡିଆ ହେଇକି ଭୋଟ ସଂଗ୍ରହ କରିହେବନି କି ସମସ୍ତଙ୍କ ପାଖକୁ ପହଞ୍ଚି ହେବନି। ଏଇଟା ସତ କଥା। ଆମକୁ କିଛି ନା କିଛି କରିବାକୁ ପଡ଼ିବ ଯୋଉଟା କି ଗୋଟେ ଦି ଜଣକୁ ମିଶେଇବ। ସୋସିଆଲ ମିଡିଆକୁ ଯେତେବେଳେ ଆଜି ଡେଟ୍ରେ ଯେତେବେଳେ କଟକଣା ହେଇଛି, ସୋସିଆଲ ମିଡିଆ ନିଶ୍ଚିତ ଭାବେ ଗୋଟେ ମାଧ୍ୟମ। ଆମେ କୋଭିଡ ସମୟରେ ବି ଦେଖିଛୁ।
ନ୍ୟୁ ଏଜ୍ ଟେକ୍ନୋଲୋଜିକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆକ୍ସେପ୍ଟ କରିଛୁ, ତାକୁ ଆମେ ମାନେ ୟୁଜ ବି କରୁଛୁ, କିନ୍ତୁ ତା ସହିତ ସଂଗଠନ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ କରୁଛୁ ଏବଂ ଆଗାମୀ ଇଲେକ୍ସନରେ ଆପଣ ଦେଖିବେ ଯୋଉ ଯୁବକ ମାନେ, ମୁଁ କଥା ସାରିଦିଏ, ଯୋଉ ଯୁବକ ମାନେ ଗୋଟେ ସ୍ମାର୍ଟଫୋନ ଧରିଛନ୍ତି, ତାମାନେ ପାଠଶାଠ ପଢିଛନ୍ତି, ଫାଇନାନ୍ସିଆଲି ଟିକେ ବେଟର ଅଫ୍ ଅଛନ୍ତି ଏବଂ ତାଙ୍କର ପଲିଟିକାଲ ନଲେଜ ବି ଅଛି, କାହିଁକିନା ସେ ସବୁ ଜିନିଷ ରିଆକ୍ଟ କରୁଛନ୍ତି ଏବଂ ୱେଲ୍ ଇନଫର୍ମ, କାରଣ ତାଙ୍କ ପାଖେ ଇଣ୍ଟରନେଟ୍ ଅଛି ଏବଂ ସେ ସବୁ ଜିନିଷ ଦେଖୁଛନ୍ତି, ବୁଝୁଛନ୍ତି, ଶୁଣୁଛନ୍ତି।
Social media ସଂଗଠନ। Okay, Madam Sujata Padhi. ଓକେ ମ୍ୟାଡାମ ସୁଜାତା ପାଢ଼ୀ, ମୁଁ ଆପଣଙ୍କର ଶେଷରେ ଓପିନିଅନ ଏଥିପାଇଁ ଜାଣିବାକୁ ଚାହୁଁଥିଲି, କାରଣ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସମସ୍ତଙ୍କ ମନରେ ଧାରଣା ଯେ ସୋସିଆଲ ମିଡିଆରେ ଆପଣଙ୍କର ପ୍ରେଜେନ୍ସ ସବୁଠାରୁ ଷ୍ଟ୍ରଙ୍ଗ।
ତାଙ୍କୁ ଆମେ କାମରେ ଲଗେଇବୁ, ରାଜନୀତିରେ କାମରେ
ହୁଏତ ଅଫିସିଆଲ ପେଜକୁ ନେଇ କାହାର ଏନଗେଜମେଣ୍ଟ, ନମ୍ବର ଅଫ ଲାଇକ୍ସ, କେତେ ପୋଷ୍ଟ କିଏ କରୁଛି, କେତେ କମେଣ୍ଟ କିଏ ପାଉଛି, ତାର ଧାରା ସ୍ପଷ୍ଟ ଭାବରେ ଗୋଟେ ଅଲଗା ଅଛି ବୋଲି ଅଭିଷେକ ମହାନନ୍ଦ କହିଲେ। ମୁଁ ଯଦିଓ ସେ ଷ୍ଟାଟିଷ୍ଟିକ୍ସ ଧରି ନାହିଁ ବର୍ତ୍ତମାନ ସମୟରେ। ମ୍ୟାଡାମ ସୁଜାତା ପାଢ଼ୀ, ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ ନେଇ କାମ କରୁଛି ନା ଏଜେନ୍ସି ବେସ୍ଡ ସୋସିଆଲ ମିଡିଆ ଉପରେ ଆପଣଙ୍କର ଫୋକସ୍ ଅଛି, ଯାହା ଦିଲ୍ଲୀରୁ କଣ୍ଟେଣ୍ଟ ତିଆରି ହେଉଛି ତାକୁ ଓଡ଼ିଶାରେ ହିଁ ପେନିଟ୍ରେଟ୍ କରାଯାଉଛି?
ସ୍ୱୟଂ ବାବୁ, ଆପଣ ମଧ୍ୟ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆରେ କାହିଁକି ଅଗ୍ରାଧିକାର ସ୍ଥାନ ନେଇଛି। କାରଣ ଭାରତୀୟ ଜନତା ପାର୍ଟି ଗୋଟିଏ କ୍ୟାଡର ବେସ୍ଡ ପାର୍ଟି ଆଉ ଏଥିରେ ସାମାନ୍ୟ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି। ସାମାନ୍ୟ କାର୍ଯ୍ୟକର୍ତ୍ତା ତାର ଗ୍ରୁପ ବନଉଛି, ତାର ଯାହା ବି କଣ୍ଟେଣ୍ଟ ନିଜେ ତିଆରି କରୁଛି ଆଉ ନିଜେ ଲେଖୁଛି।
ଆଉ ଯେମିତି ମୋର ପୂର୍ବ ବକ୍ତାମାନେ କହୁଥିଲେ ଯେ ଆମେ ଟ୍ରୋଲ କରୁଛୁ, ଆମେ ମୋ ପୂର୍ବରୁ ମନ୍ତ୍ରୀ ଥିଲେ, ମୁଁ ଏବେ ଅଛି, ଆମେ ମୋ ଭଳିଆ ସାମାନ୍ୟ କାର୍ଯ୍ୟକର୍ତ୍ତାମାନେ ଆଜି ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟି ପାଇଁ ଦିନ ରାତି କାମ କରୁଛନ୍ତି। କେବଳ ଏଇ ଯେଉଁ ରାଜ୍ୟରେ ଆମର ଭ୍ରଷ୍ଟ ସରକାର ଚାଲିଛି, କେନ୍ଦ୍ରର ଯେଉଁ ଯୋଜନା ଆସୁଛି ତାର କିଭଳି ବାଟମାରଣା ହେଉଛି, ତାକୁ ଉଜାଗର କରିବା ପାଇଁ, ତଳ ସ୍ତରରେ ସେଇ ସବୁ ଜିନିଷକୁ ପହଞ୍ଚିବା ପାଇଁ କାର୍ଯ୍ୟକର୍ତ୍ତାମାନେ ଦିନ ରାତି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି। ଆଉ ପଞ୍ଚାୟତ ନିର୍ବାଚନ ମୁଁ ତ କହିବି ଏହା ଏକ ଐତିହାସିକ ହେବ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି, କରୋନା ପରିସ୍ଥିତି ଚାଲିଛି, ଆଉ ଆଖପାଖ ଲୋକଙ୍କୁ ଏହା ସଂକ୍ରମଣ ନ ହଉ ଏଥିପାଇଁ ଯେଉଁ ଯୋଜନା କରାଯାଇଛି ତାହା ନିହାତି ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ଆମେ ଗୋଟିଏ ପରିବାର ପାଖକୁ ପହଞ୍ଚୁଛୁ, ଗୋଟିଏ ଜଣ ପରିବାର ଜଣଙ୍କ ପାଖରେ ବି ମୋବାଇଲ ଅଛି, ତାହେଲେ ସେଇ ମେସେଜ ପୁରା ପରିବାରକୁ ଯାଉଛି ଆଉ ସେମାନେ ଆମ ପାଇଁ ଆମ ଯୋଜନାକୁ ଦେଖିକି ହିଁ ଆମକୁ ଭୋଟ କରୁଛନ୍ତି।
ମ୍ୟାଡାମ ପାଢ଼ୀ, ମୁଁ ଏହା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆଜିର ଦିନରେ ଆମେ ଯେତେବେଳେ ଦେଖୁ ବା ଯିଏ ଗୋଟେ ସୋସିଆଲ ମିଡିଆରେ କୌଣସି ବି ଗୋଟିଏ ପୋଷ୍ଟ କରେ, ହଁ ପ୍ଲିଜ କହିଦିଅନ୍ତୁ।
ମୁଁ କହିବାକୁ ଚାହେଁ କେବଳ ରାଜନୈତିକ ଉଦ୍ଦେଶ୍ୟ ପାଇଁ ନୁହେଁ। ଯଦି ଆମେ ଦେଖିବା କରୋନା ପରବର୍ତ୍ତୀ ସମୟରେ ବି ଆମର ଭର୍ଚୁଆଲ ରାଲି ହେଇଥିଲା, ଯେଉଁଥିରେ କି ଅମିତ ଶାହ ଯୋଡ଼ି ହୋଇଥିଲେ, ସେଥିରେ 4 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ତାକୁ ଶୁଣିଥିଲେ। ଏଭଳି ବିଭିନ୍ନ ପ୍ରୟାସ ଆମେ କରିଛୁ ଆଉ ସଫଳ ମଧ୍ୟ ହୋଇଛୁ। ଆଉ ଆମଠୁ ଲୋକ ଶିଖିକି କାମ କରୁଥିବେ ତାହେଲେ ବହୁତ ଭଲ କଥା, ସେଥିରେ କିଛି ମୋର ଦ୍ୱିମତ ନାହିଁ। କିନ୍ତୁ ଯଦି ଆମେ ଦେଖିବା କେବଳ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଆମେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛୁ ତା ନୁହେଁ, ବରଂ ସେବା କାମରେ ମଧ୍ୟ ସୋସିଆଲ ମିଡିଆର ଆମେ ଭରପୁର ଉପଯୋଗ
ମ୍ୟାଡାମ ପାଢ଼ୀ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆଜିର ଦିନରେ ଆପଣ ସୋସିଆଲ ମିଡିଆରେ କରିଦେଉଥିବା ଗୋଟିଏ ପୋଷ୍ଟ ଆପଣଙ୍କ ଦଳ ସପକ୍ଷରେ ଜନମତ ସୃଷ୍ଟି କରିପାରିବ କି? ଏଥିପାଇଁ ଏ ପ୍ରଶ୍ନ ଉଠୁଛି, କାରଣ ଗୋଟେ ସଂଗଠନ, ଗୋଟେ ସାଂଗଠନିକ ସ୍ଥିତି ଏବଂ ତୃଣମୂଳ ସ୍ତରରେ କାମ କରୁଥିବା କାର୍ଯ୍ୟକର୍ତ୍ତା ଫିଜିକାଲି ଗୋଟେ ଲୋକ ପାଖରେ ପହଞ୍ଚି ଭୋଟ ହାସଲ କରିବା ପାଇଁ କରୁଥିବା ଉଦ୍ୟମ ବନାମ ସୋସିଆଲ ମିଡିଆରେ କରାଯାଉଥିବା ଗୋଟେ ଫଟୋ ପୋଷ୍ଟ ବା ଭିଡିଓ ପୋଷ୍ଟ, ସିଏ ସେତେ ବଡ଼ ଫରକ ଆଣିପାରେ କି ବା ଆପଣଙ୍କ ସପକ୍ଷରେ ଗୋଟେ ବାତାବରଣ ସୃଷ୍ଟି କରି ତାର ମନ ପରିବର୍ତ୍ତନ କରି ବୁଥରେ ଭୋଟ ଦବା ପର୍ଯ୍ୟନ୍ତ ସେଇ ସ୍ଥିତି ସୃଷ୍ଟି କରିପାରେ କି ଗୋଟେ ମୋବାଇଲ?
ନିହାତି ଭାବରେ ଦେଖନ୍ତୁ, ଯଦି ମୁଁ କହିବି ଇ ଗ୍ରାମ ସ୍ୱରାଜ ଆପ୍ ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବେ, ତାହେଲେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସେଠି ଅଛି, ଯୋଉଗୁଡ଼ା କି କେବଳ ଗାଁ ମାନଙ୍କ ପାଇଁ ଅଛି। ଯଦି ଆପଣ ଆବାସ ଯୋଜନା ଦେଖିବେ, 1,70,000 ଯଦି ଆମକୁ କେନ୍ଦ୍ର ସରକାର ଦଉଛନ୍ତି ଆଉ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ଛାତ ଘରଟିଏ ଥାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କହିଛନ୍ତି, ତେବେ ଏ କେବଳ ଗୋଟେ ରାଜନୈତିକ ଆସକ୍ତି ରଖି ସେକୁ ଅସଫଳ କରିବା ପାଇଁ ରାଜ୍ୟ ସରକାର ଯେଉଁ କୁଚକ୍ରାନ୍ତ ଚଲେଇଛନ୍ତି ତାକୁ ମଧ୍ୟ ଉଜାଗର କରିବା ପାଇଁ ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ ଆଉ ପହଞ୍ଚିବୁ ମଧ୍ୟ। ଆଉ ଆଜି ଗୋଟେ
ପହଞ୍ଚିବା ଆଉ ଭୋଟ ପାଇବା ଗୋଟେ ବଡ଼ ଧରଣର ଫରକ।
ଯୋଜନା ଭଳି
ପଞ୍ଚାୟତ ନିର୍ବାଚନ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ସେଥିପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆପଣ ଗୋଟେ ମୋବାଇଲ ଜରିଆରେ ଭୋଟ ହାସଲ କରିବା ପାଇଁ ଉଦ୍ୟମ କରିପାରୁଛନ୍ତି କି କରିପାରୁନାହାନ୍ତି?
ଦେଖନ୍ତୁ, ମୋବାଇଲର ଉପଯୋଗ ବିଭିନ୍ନ ପ୍ଲାଟଫର୍ମ ଅଛି। ସୋସିଆଲ ମିଡ଼ିଆ କହିଲେ ତ ଗୋଟିଏ ନୁହେଁ, ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି। 10 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଆପଣ ଗୋଟିଏ ସମୟରେ ପହଞ୍ଚି ପାରିବେ, ତାହା ହେଉଛି ସୋସିଆଲ ମିଡ଼ିଆର ଉପଯୋଗିତା। ଯଦି ଆମେ ସକାରାତ୍ମକ ଦିଗରେ କରିବା, ତାହେଲେ ଯଦି ଆମେ ଦେଖିବା ସୋସିଆଲ ମିଡ଼ିଆରେ ଆମର ଭୋଟ ହେବ କି ନାହିଁ, ଯଦି ଗ୍ରାମାଞ୍ଚଳରେ ଇଣ୍ଟରନେଟର ସେବା ନାହିଁ, ସେଠାରେ ଆମେ ମୋବାଇଲ ଯୋଗେ ମେସେଜ ଜରିଆରେ ମଧ୍ୟ ଆମେ ସେମାନଙ୍କ ପାଖରେ ପହଞ୍ଚୁଛେ। ଯଦି ଯେଉଁ ଆଜି 2 ବର୍ଷ ହେଲା ପିଲାମାନେ ଆଜି ପାଠ ପଢୁଛନ୍ତି, ସେମାନଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଆଭେଲେବଲ୍ ଅଛି, ଯେଉଁ କଲେଜ ପିଲାମାନେ ଅଛନ୍ତି ତାଙ୍କ ଘରେ ଯଦି ସ୍ମାର୍ଟଫୋନ୍ ଅଛି, ତାହେଲେ ତାଙ୍କ ପରିବାର ପାଖକୁ ମଧ୍ୟ ସେ ମେସେଜ ଯାଉଛି ଯେ କେନ୍ଦ୍ର ସରକାର ଏଇ ଏଇ ଯୋଜନା ଆମ ଗାଁକୁ ଦେଇଛନ୍ତି ଆଉ ଏଇ ଏଇ ମାଧ୍ୟମରେ ଆମେ
ଓକେ, ଠିକ ଅଛି। ତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ଦଳ ସୋସିଆଲ ମିଡିଆରେ ଯଥେଷ୍ଟ ପଛରେ ଅଛି।
ଦେଖନ୍ତୁ, ଏସବୁ କଥା ଶୁଣିକିରି ମୋତେ ଯାହା ଲାଗୁଛି ଯେମିତି ଦୁଇଟି ଏକ ଦଳ ସୋସିଆଲ ମିଡ଼ିଆକୁ ହିଁ ଭରସା କରିଛନ୍ତି। ଆମ ଦଳ ସୋସିଆଲ ମିଡ଼ିଆ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ୱିପନ୍, ଗୋଟେ ବଡ଼ ଅସ୍ତ୍ର ହିସାବରେ ଉଭା ହେଇଛି ବର୍ତ୍ତମାନ ସମୟରେ। ସେଥିକୁ ଆଡପ୍ଟ କରିବା କଥା, ସମସ୍ତେ ସେଥିରେ ପ୍ରଚାର ବି କରିବା କଥା। କିନ୍ତୁ ଆମେ କଥା ନୁହେଁ, ଆମେ କାମରେ ବିଶ୍ୱାସ କରୁ। ଯେହେତୁ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ନିରନ୍ତର କାମ କରନ୍ତି ଏବଂ ବର୍ଷ ତମାମ କାମ କରନ୍ତି। ଯେଉଁ ପିଲା ପରୀକ୍ଷା ଆଗରୁ ପାଠ ପଢ଼ୁନଥାଏ ସେ ଛାନିଆ ହୁଏ, ପରୀକ୍ଷା ଆସିଗଲା, ଦୁଇଟା ଯାକ ଦଳ କ'ଣ କହୁଥିଲେ ଯେ ଆମେ ନିର୍ବାଚନ ଚାହୁଁନୁ, ନିର୍ବାଚନ ଘୁଞ୍ଚେଇ ଦିଆଯାଉ।
କରୋନା ପାଇଁ।
ହଁ, କରୋନା ପାଇଁ। କରୋନା ଗୋଟେ ବାହାନା। କରୋନା ପାଇଁ କି ନିର୍ବାଚନ ଘୁଞ୍ଚେଇ ଦେବ ତ ଉତ୍ତରପ୍ରଦେଶରେ କହିପାରିଥାନ୍ତେ। ସବୁ ପାଞ୍ଚଟା ରାଜ୍ୟର ନିର୍ବାଚନ ହେଲା ବେଳକୁ ସମସ୍ତେ ରାଜି ହେଇଗଲେ। ଓଡ଼ିଶା କଥା ପଞ୍ଚାୟତ ନିର୍ବାଚନ କହିଲା ବେଳକୁ ସମସ୍ତେ କହିଲେ ହବନି, ହେଇପାରିବନି।
ଇଏ
ତା କାରଣଟି ହେଉଛି ସେମାନଙ୍କର ପ୍ରସ୍ତୁତି ନାହିଁ। ସେମାନେ କେବଳ ସୋସିଆଲ ମିଡିଆ ଉପରେ ଡିପେଣ୍ଡ କରୁଛନ୍ତି, କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ହିଁ ନାହାନ୍ତି। ଅନେକ ଜାଗାରେ କଂଗ୍ରେସ ଦଳ ତାର ପ୍ରାର୍ଥୀ ଦେଇପାରିବ ନାହିଁ, ଆପଣ ଦେଖିବେ ଆଗାମୀ ନିର୍ବାଚନରେ।
ଆଜ୍ଞା, ଆପଣଙ୍କ ଦଳ ତିଆରି ହେଇଛି କଂଗ୍ରେସର
ଆମେ 6000
ଅଭିଷେକ ମାନନ୍ଦ, ଆପଣ ଆପଣଙ୍କର ମତ ରଖିବେ। ଓକେ, ସିଧା ଅଭିଷେକ ମାନନ୍ଦ ଆପଣଙ୍କର ମତ ରଖିବେ।
ଅଭିଷେକ ବାବୁ,
କୁହନ୍ତୁ, ଆପଣ ଦଳ କଥା କୁହନ୍ତୁ, କଂଗ୍ରେସ ଦଳ କଥା
ପ୍ଲିଜ, ଆପଣ ସେତେବେଳେ ପକ୍ଷ ରଖିଦେବେ ଆପଣଙ୍କର।
ମୁଁ ଏ ବାସ୍ତବତା ହେଉଛି ଯେ ଆପଣଙ୍କ ଦଳ ଅନେକ ଜାଗାରେ, ଆପଣଙ୍କ ଦଳ, ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣଙ୍କ ଦଳ ଅନେକ ଜାଗାରେ ପ୍ରାର୍ଥୀ ଦେଇପାରିବ ନାହିଁ, ଆପଣ ଦେଖିବେ। ଆଚ୍ଛା, ଏ କଥା କାହିଁକି ଘଟୁଛି ନା କାର୍ଯ୍ୟକର୍ତ୍ତା ଯୋଉଠି ନାହାନ୍ତି ସେଠି ସୋସିଆଲ ମିଡିଆରେ ଆପଣ ପ୍ରଚାର କରି କୋଉଠି ପହଞ୍ଚି ପାରିବେ? ଲୋକ ଜାଣିଛନ୍ତି କୋଉ ଦଳ କାହା ପାଇଁ କଣ କାମ କରୁଛି।
କିନ୍ତୁ engagement ରେ ଦଳ ଆଗରେ ଅଛି ବୋଲି ତାଙ୍କ ଦଳ ତରଫରୁ ଯୁକ୍ତି ରଖାଯାଉଛି।
ସାଢେ ଚାରି କୋଟି ଓଡ଼ିଆଙ୍କ ପାଇଁ ଆମ ଦଳ ଅହରହ ଦିନ ରାତି କାମ କରୁଛି। କାମ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଲୋକ ନିଷ୍ପତ୍ତି ନେଇ ସାରିଲେଣି। ଆପଣ ସୋସିଆଲ ମିଡିଆରେ ଆମେ କେବଳ ତାଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ ଯେ ଗଲା 5 ବର୍ଷ ଭିତରେ ବା ଗଲା ଦଶନ୍ଧି ଭିତରେ ଆମେ କଣ କଣ ତାଙ୍କ ପାଇଁ କାମ କରିଛୁ ଏବଂ ସେଇ କାମ ଆଧାରରେ ହିଁ ଆମେ ଭୋଟ ମାଗିବୁ ଏବଂ ଭୋଟ ଲୋକ ଆମକୁ ହିଁ ଦେବେ।
ଓକେ, ଭୋଟ ଆପଣଙ୍କୁ ଦେବେ, କିନ୍ତୁ ମିଡିୟମ ସୋସିଆଲ ମିଡିଆ ସାଜିବ ନା ଫିଜିକାଲି ଆପଣ ଲୋକଙ୍କ ପାଖରେ ହିଁ ପହଞ୍ଚିବା ଗୋଟେ ବଡ ମାଧ୍ୟମ?
ଦେଖନ୍ତୁ, ଆମେ ତ ଆରମ୍ଭରୁ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ନିର୍ବାଚନ Commission ଆମକୁ ଯୋଉ ଯାହା ଗାଇଡଲାଇନ ଦେଇଛନ୍ତି, ସେଇ ରେଷ୍ଟ୍ରିକ୍ସନ୍ସ ଭିତରେ ଫିଜିକାଲି ଯେତିକି ପର୍ଯ୍ୟନ୍ତ ଯାଇହେବ, 5 ଜଣ ଯାଇପାରିବେ।
ଗୋଟେ second. ମ୍ୟାକ୍ସିମମ୍ 5।
5 ଜଣ ଯାଇପାରିବେ।
ଯାଇପାରିବେ, ରାଇଟ୍।
ସମାବେଶ ମଧ୍ୟ 100 ଜଣଙ୍କୁ ନେଇକି ହେଇପାରିବ ବୋଲି କୁହାଯାଉଛି।
ନାଇଁ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହେଇସାରିଲାଣି। ଆଜି ଜାନୁଆରୀ 5ରେ ଯୋଉ ଗାଇଡଲାଇନ ଆସିଲା, ସେଥିରେ ପରିବର୍ତ୍ତନ କରିସାରିଛନ୍ତି।
ଠିକ ଅଛି, ସେ ନ ହେବା ଭଲ, ରେଷ୍ଟ୍ରିକ୍ସନ୍ସ ଭିତରେ ନିର୍ବାଚନ ହେବା ଭଲ। ମୁଁ ପ୍ରଥମରୁ କହୁଛି, ଏ ପଞ୍ଚାୟତ ନିର୍ବାଚନ ଘରକୁ ଘର ବୁଲି ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ଅଭିଯାନ। ଯୋଉମାନେ ବର୍ଷ ବର୍ଷ ଧରିକି କାମ କରିଛନ୍ତି, ଆମ ଦଳ ସେ କାମ କରିଛି, ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଲୋକ ମନ ସ୍ଥିର କରିସାରିଛନ୍ତି।
ଓକେ, ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ।
ମୁଁ ସୋସିଆଲ ମିଡିଆ ଆସିବା ପୂର୍ବରୁ ବଡ଼ ଭାଇ ବଡ଼ ଭାଇ ଯୋଉ କଥା କହୁଥିଲେ, ମୁଁ ଦୁଇ ତିନିଟି କଥା କହିବି।
ଆପଣଙ୍କ ଦଳ ପ୍ରାର୍ଥୀ ଦେଇପାରିବ
କାହିଁକି ନା ଶୁଣନ୍ତୁ, ତାଙ୍କ ଦଳ କଥା ସେ କହୁଛନ୍ତି, ଠିକ ଅଛି, is the spokes person, ସେ ଆସି କହିବେ। କିନ୍ତୁ ଅନ୍ୟ କୋଉ ଦଳ ଉପରେ ଟିପ୍ପଣୀ ଦେଲା ପୂର୍ବରୁ ସେ ଟିକେ ଭାବି ରଖିବା ଦରକାର, ସେ ଯୋଉ ଦଳ କଥା କହୁଛନ୍ତି, ସେ ଦଳ ସୃଷ୍ଟି ହେଇଛି ଆମ ଦଳରୁ ଆମଦାନୀ କରି ନେତାକୁ ନେଇକି। ସେଇ ପାଇଁ ସିଏ ଯୋଉ ଦଳ କଥା କହୁଛନ୍ତି, କେତେ ଦିନ ସେ ଦଳ ଜନ୍ମ ନେଇଛି ସେଟା ସମସ୍ତେ ଜାଣିଛନ୍ତି, କେବେ ଲୋପ ପାଇଯିବ ସେଟା ଲୋକ ଦେଖିବେ।
ଆରମ୍ଭ ହେଇଛି।
ଇଏ 135 ବର୍ଷ ଦଳ।
ଅଭିଷେକ ବାବୁ।
ମୁଁ କହିଦିଏ ଭାଇ ଆପଣଙ୍କୁ, ମୁଁ ନାଉ ପ୍ରଥମ କଥା ହେଲା, ବିଜେଡି କହୁଛି ଯେ ସେ ମାନେ ପରୀକ୍ଷା ବେଳକୁ ଆମେ ଦୁଇଟି ଦଳ ବିଜେପି ବିଜେଡି କଂଗ୍ରେସ ମାନେ ବିଚଳିତ ହେଉଛି।
ପ୍ଲିଜ, ପ୍ଲିଜ, ପ୍ଲିଜ କମ୍ପ୍ଲିଟ କରନ୍ତୁ।
ଠିକ ଅଛି, ସେ 21 ବର୍ଷ 22 ବର୍ଷ ଜିତିଛନ୍ତି, ସେ କହିବେ, ଆମେ ଶୁଣିବୁ ନିଶ୍ଚିତ ଭାବେ। କିନ୍ତୁ କଥା ଉଠୁଛି 22 ବର୍ଷ ରହିକି କରିଛନ୍ତି କ'ଣ? 22 ବର୍ଷରେ କେତେ ଚାକିରି ଦେଇଛନ୍ତି ଯୁବକମାନଙ୍କୁ?
ଆଉ ଗୋଟେ debate, ସେ ଆଉ ଗୋଟେ debate,
ମୁଁ କହିଦିଏ, ଆପଣ ବି ତା ଉତ୍ତର ଦେବେ ନିଶ୍ଚୟ, ଆପଣ ନିଶ୍ଚୟ ଉତ୍ତର ଦେବେ, ଯେହେତୁ ସରକାରରୁ ଆସିଛନ୍ତି, ଆପଣ ଉତ୍ତର ଦେବେ।
Sir, one second. Gautam Das, one second. please.
ପୁରା ଉତ୍ତର ଦେଇପାରିବେ। ସେ ଆଉ ଗୋଟେ ଡିବେଟ୍।
22 ବର୍ଷରେ ନା, ମୁଁ ଏଇଟା ସୋସିଆଲ ମିଡିଆରେ ଯିବ, ମୁଁ ଆପଣଙ୍କୁ କିଛି ବାହାରିବା କଥା କହୁନି।
one second, sir, ହଁ। କୁହନ୍ତୁ, କୁହନ୍ତୁ, ଆଜ୍ଞା। ନାଇଁ, ସାର୍, କୁହନ୍ତୁ, ସାର୍।
ସୋସିଆଲ ମିଡିଆରେ ଯୋଉ ପ୍ରଶ୍ନ ବାଣ ଆପଣଙ୍କୁ ହବ, ମୁଁ ଏବେଠୁ କହିଦଉଛି। 22 ବର୍ଷରେ କେତୋଟି ଚାକିରି ଦେଇଛନ୍ତି? ଯୁବକମାନେ କାହିଁ ଦାଦନ ଖଟି ଯାଉଛନ୍ତି? ମହିଳା କାହିଁ ସୁରକ୍ଷିତ ନାହାନ୍ତି? ଓଡ଼ିଶାରେ କଣ ପାଇଁ କି ମହିଳାମାନେ ଆଜି ବି ସୁରକ୍ଷିତ ନାହାନ୍ତି? ଦେଶରେ ନମ୍ବର 1, ନମ୍ବର 2 ଏବଂ ସାଇବର କ୍ରାଇମରେ ଦେଶରେ ନମ୍ବର 1। ଆପଣ ଗୋଟେ ସରକାର ଚଲାଉଛନ୍ତି, ସୋସିଆଲ ମିଡିଆ ଡିବେଟକୁ ଆସୁଛନ୍ତି, ଆପଣ ଉତ୍ତର ଦିଅନ୍ତୁ, ସାଇବର କ୍ରାଇମରେ କାହିଁ ଓଡ଼ିଶା number 1? Cyber crime against women Odisha is number 1. ଆପଣ ଏଠି କହୁଛନ୍ତି, ଏତେ ଏତେ କଥା ଗପୁଛନ୍ତି ଆପଣ। ଆଉ ଗୋଟେ କଥା, ଆପଣ ଯୁବ ବାହିନୀ କଥା ସେତେବେଳକୁ କହିଲେ, କୁଆଡେ ଗଲେ ସେ ଯୁବ ବାହିନୀ?
ନୁହେଁ,
ଆପଣ ଯୁବ ବାହିନୀ କୁଆଡେ ଗଲେ?
ସାର୍, ଆପଣ ଉତ୍ତର ରଖିବେ, ମୁଁ ଆପଣଙ୍କୁ ସୁଯୋଗ
ମୁଁ ଆଗରୁ ଆପଣ କହିଦଉଛି, ମୁଁ ଆଗରୁ କହିଦଉଛି କଣ ପ୍ରଶ୍ନ ବାଣ ହବ, ଆଗରୁ କହିଦଉଛି।
ଏଗୁଡ଼ିକ ସୋସିଆଲ ମିଡିଆରେ ଆପଣମାନେ ଉଠାଇବେ।
ଆପଣ ନା, ଆପଣ ଏତେ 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 ଅହଙ୍କାରରେ ଇଏ ହୁଅନ୍ତୁ ନା, ଆପଣଙ୍କୁ ପ୍ରଶ୍ନ ବାଣ ହବ, ଆପଣ କରନ୍ତୁ, ତା ଉତ୍ତର ଦିଅନ୍ତୁ।
ପ୍ରସ୍ତୁତ ଅଛୁ। ଆଦୌ ଯିଏ କାମ କରିଥାଏ ସେ ଅହଙ୍କାର କରେ ନାହିଁ। ଯିଏ କାମ କରିଥାଏ, କାମ ଆଧାରରେ ଭୋଟ ମାଗେ, ଅହଙ୍କାର ନୁହେଁ।
ପ୍ରଶ୍ନ ଉଠୁଛି। ତାପରେ ବିଜେଡି ଏକ ଗୋଟେ ଦଳ, ସେ ତାଙ୍କ ନେତା ସୋସିଆଲ ଡିଷ୍ଟାନ୍ସରେ ମୂଳରୁ ଅଛନ୍ତି। କୋଭିଡ ପ୍ରୋଟୋକଲ ଏବେ ଲାଗିଛି, ତାଙ୍କ ନେତା ସୋସିଆଲ ଡିଷ୍ଟାନ୍ସରେ ମୂଳରୁ ଅଛନ୍ତି। କେତେ ନେତାଙ୍କୁ ଭେଟୁଛନ୍ତି, ତାଙ୍କ ନେତା କେତେ ତାଙ୍କୁ ଭେଟୁଛନ୍ତି, ତାଙ୍କ ନେତାଙ୍କୁ ପଚାରନ୍ତୁ, ସେ କହିପାରିବେ। ଇଏ ସୋସିଆଲ ମିଡିଆର ଜମାନା ଏବେ ଆସିଲା, ଏବେ ଭିଡିଓ ଛାଡୁଛନ୍ତି, କିନ୍ତୁ ତାଙ୍କ ମୂଳରୁ ତା ପୂର୍ବରୁ ବି ଭିଡିଓ ଛଡା ହଉଛି।
ତାହେଲେ ତ ସେମାନେ strong ଅଛନ୍ତି ଆପଣଙ୍କ ହିସାବରେ?
ସେ ଯେତେବେଳେ ପବ୍ଲିକ ମିଟିଂରେ ବସୁଛନ୍ତି, ଭିଡିଓ ଛାଡୁଛନ୍ତି।
ତାହେଲେ ଆପଣଙ୍କ ହିସାବରେ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି ସୋସିଆଲ ମିଡିଆରେ?
କଥା ଉଠୁଛି। ନା, strong କେମିତି ହେଲେ?
ଭିଡିଓ ଜରିଆରେ ଯଦି ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି।
Strong କେମିତି ହେଲେ? ଇଏ ହେଲା, ଶୁଣନ୍ତୁ, ଆପଣ ଜନସାଧାରଣଙ୍କୁ ଭକୁଆ ବନେଇ ପାରିବେନି, ସବୁ ମାନେ ଆଜୀବନ କରିପାରିବେନି। ଗୋଟେ ଇମୋସନ ରେ Odia ଲୋକ, ଆମେ ଇମୋସନାଲ ଲୋକ, Odia ଲୋକ ଆମର ଓଡିଆ ଲୋକ ନିର୍ମାୟା ଲୋକ।
So, ଆପଣ ପ୍ରସଙ୍ଗକୁ ନେଇ social media କୁ ଯିବେ, ଆପଣ ପ୍ରସଙ୍ଗକୁ ଆପଣ ସେଇ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆକୁ ଯିବେ ଯୋଉଟା ଡୋର ଟୁ ଡୋର କ୍ୟାମ୍ପେନରେ ବା ବଡ ବଡ ରାଲିରେ ଆପଣମାନେ ଉଠେଇଥାନ୍ତେ।
ମୁଁ କହୁଛି। ଓଡିଆ ଲୋକ ନିର୍ମାୟା ଲୋକ, ଓଡିଆ ଲୋକ ସରଳ ଲୋକ, ଓଡିଆ ଲୋକ ବହୁତ ସହଜରେ ଲୋକଙ୍କୁ ମାନେ ବିଶ୍ୱାସ କରନ୍ତି ଏବଂ ପାଞ୍ଚ ଥର ବିଶ୍ୱାସ କରିଛନ୍ତି।
ପାଞ୍ଚ ଥର ତ election ଜିତିଲେ।
ଆପଣ କଣ ଭାବୁଛନ୍ତି ଜୀବନ ଯାକ ଏମିତି ଭକୁଆ ବନେଇବେ?
ଆଚ୍ଛା।
ଆପଣ ବୁଝିବା ଦରକାର,
ମାନେ ଆପଣ ଓଡ଼ିଆ ବୋକା ଭାବିଛନ୍ତି।
ଆପଣଙ୍କ ହିସାବରେ ଓଡ଼ିଶାର ଲୋକ ଭକୁଆ ଅଛନ୍ତି ବା ବୋକା ଅଛନ୍ତି,
ବୁଝିବା ଦରକାର, ବୁଝିବା ନା,
ଆପଣଙ୍କ
ସେଥିପାଇଁ ଭୋଟ ଦେଇଛନ୍ତି।
ନା, ଆପଣ ନବୀନ ବାବୁ କଥା କହୁଛନ୍ତି, ଠିକ ଅଛି।
ଯେ ଓଡ଼ିଆ ଲୋକ ବୋକା ବୋଧେ ଆପଣ ଏହା କହିବାକୁ ଚାହୁଁଛନ୍ତି?
ନା, ମୁଁ କହୁନି, ମୁଁ କହୁନି, ଆପଣ ବୋକା ବନଉଛନ୍ତି।
ଓଡ଼ିଆ ଲୋକକୁ ବୋକା ଭାବୁଛନ୍ତି? ନାଇଁ, ଆଦୌ ନୁହେଁ, ଆଦୌ ନୁହେଁ। ଏଇଟା ହିଁ ଅହଙ୍କାର।
ଆପଣ ବୋକା ବନଉଛନ୍ତି।
ଏଇଟା ହିଁ ଅହଙ୍କାର।
ଆପଣ ବନଉଛନ୍ତି।
ଯେ ଓଡ଼ିଆ ଲୋକଙ୍କୁ ଆପଣ ବୋକା ଭାବୁଛନ୍ତି।
ଲୋକେ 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 ଯେତେବେଳେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ଲୋକଙ୍କ ବିଶ୍ୱାସ ସହିତ ନ ଖେଳିବାକୁ।
ଆଦୌ ନୁହେଁ, ଅଭିଷେକ ବାବୁ, ସେଇଥିପାଇଁ କଂଗ୍ରେସ ଦଳର ଅବସ୍ଥା ହେଇଛି। ସେଇଥିପାଇଁ କଂଗ୍ରେସ ଦଳକୁ ଆଜି ଓଡ଼ିଆ ଲୋକଙ୍କୁ
ମ୍ୟାଡାମ ସୁଜାତା ପାଢୀ, ମ୍ୟାଡାମ ସୁଜାତା ପାଢୀ, ମ୍ୟାଡାମ ସୁଜାତା ପାଢୀ, ଆପଣଙ୍କର ଲାଷ୍ଟ କମେଣ୍ଟ।
ଆପଣ ତାଙ୍କ ବିଶ୍ୱାସ ସହିତ ଖେଳୁଛନ୍ତି। ଆପଣ ପିଲା ଯୁବକ ଚାକିରି ଦଉନାହାନ୍ତି।
ଓକେ, ସେକେଣ୍ଡ,
ଏ କଥା କହିକିରି ଆପଣ
ଆପଣ ଯୁବକଙ୍କୁ ଚାକିରି ଦଉନାହାନ୍ତି,
ଅଭିଷେକ
ଏଇଟା କହିକି
ମହିଳାଙ୍କୁ ସୁରକ୍ଷିତ ରଖୁନାହାନ୍ତି।
ସାର୍, ଗୋଟେ ମିନିଟ୍।
ଆପଣ ଓଡ଼ିଶାର ନାରୀକୁ ଖୋଳ କରିସାରିଲେଣି।
ବୋକା କହିବା
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ, one second, one second, one second sir, one second, one second.
ଓଡ଼ିଆ
Madam Sujata Padhi, ଆପଣଙ୍କର ଲାଷ୍ଟ କମେଣ୍ଟ।
ବିଜେଡି ସରକାର କରୁଛି। କେନ୍ଦ୍ର ଯେଉଁ ଯୋଜନା ଦଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା କାମ ମଧ୍ୟ ରାଜ୍ୟ ସରକାରଙ୍କର, ଏକ୍ଜିକ୍ୟୁସନ କାମ ରାଜ୍ୟ ସରକାରଙ୍କର। ଆଜି ଇଣ୍ଟରନେଟ ନାହିଁ, ଯଦି ପହଞ୍ଚି ପାରୁନି, ତାକୁ ପହଞ୍ଚେଇବା ପାଇଁ ଯେଉଁ ବ୍ୟବସ୍ଥା ତିଆରି କରିବା କଥା, ତାହା ମଧ୍ୟ ରାଜ୍ୟ ସରକାରଙ୍କର।
କିଏ କରିବ ବ୍ୟବସ୍ଥା? କିଏ ତିଆରି କରିବ, ମ୍ୟାଡାମ?
କିନ୍ତୁ ଆମେ ଦେଖୁଛୁ ଯୋଉ ଭିଜିଲାନ୍ସ ଜାଲରେ ସରକାରୀ ଶାସନ କଳର ଲୋକମାନେ ପଡୁଛନ୍ତି, କୋଟି କୋଟି ଟଙ୍କା ନଉଛନ୍ତି।
ଟେଲିଫୋନ କନେକ୍ଟିଭିଟି କେନ୍ଦ୍ର ସରକାରଙ୍କ କାମ, ଦୟାକରି ବୁଝନ୍ତୁ।
କାହିଁକି ହଉଛି? କାହିଁକି ନା ନଗଦ ବାବଦରେ ବହୁତ ଜିନିଷକୁ, ବହୁତ ଟଙ୍କାକୁ ବାଟମାରଣା କରିବାରେ ରାଜ୍ୟ ସରକାର ନିଜର
ଦୟାକରି ବୁଝନ୍ତୁ। ଟେଲିଫୋନ କନେକ୍ଟିଭିଟି, ଇଣ୍ଟରନେଟ କନେକ୍ଟିଭିଟି
ଓକେ ସାର୍, ମୋ ପାଖରେ ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବି, କିନ୍ତୁ ଗୋଟିଏ ବଡ଼ ଦିଗ ଏ ଭିତରେ ସାମ୍ନାକୁ ଆସିବ ଯେ ଆଜିର ଯେତେବେଳେ ଦିନରେ ଫିଜିକାଲି ଲୋକଙ୍କ ପାଖରେ ପହଞ୍ଚିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ସେତେବେଳେ ସୋସିଆଲ ମିଡିଆରେ କୋଉ ଦଳର ଲୋକ କେଉଁଭଳି ଲୋକଙ୍କୁ ଆକର୍ଷିତ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଗୋଟେ ପତିଆରର ଲଢ଼େଇ ଭିତରେ ସୋସିଆଲ ମିଡିଆ କେଉଁଭଳି କୋଉ ଦଳ ପାଇଁ ସହାୟକ ହେଉଛି, ତା ଉପରେ ବି ନଜର ରହିବ।
ଭୂମିକା ନେଉଛନ୍ତି। ଏଇ ସବୁ ଏଇ ସବୁ ବିଷୟ ଆମେ ଗାଁ ଲୋକ ଜାଣିଲେଣି ଏ ବିଷୟରେ।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।